କିଛିଦିନ ପୂର୍ବରୁ ପୁରୀ ଜିଲ୍ଲା ପିପିଲିରେ କୁକୁଡ଼ାମାନଙ୍କଠାରେ ବାର୍ଡ ଫ୍ଲୁ ଦେଖାଦେଇଥିବା ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ଜଙ୍କିଆ, ମୁଣ୍ଡାଆମ୍ବ ଓ ଟାଙ୍ଗୀ ବ୍ଲକ ତାଳପଡ଼ା ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମମାନଙ୍କରେ ଲଗାତାର ଭାବରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି। ଗତ 5 ଦିନ ମଧ୍ୟରେ 4000ରୁ ଉର୍ଦ୍ଧ୍ୱ କୁକୁଡ଼ା ଛୁଆ ମୃତ୍ୟୁବରଣ କରିଥିବା ସୂଚନା ରହିଛି। କୁକୁଡ଼ା ଛୁଆ ଆପେ ଆପେ ମରିଯାଉଥିବାରୁ ଫାର୍ମ ମାଲିକମାନେ ଚିନ୍ତାରେ ଅଛନ୍ତି। ଏନେଇ କୁକୁଡ଼ା ଫାର୍ମର ମାଲିକମାନେ ସ୍ଥାନୀୟ ପଶୁ ଚିକିତ୍ସକଙ୍କ ସହାୟତା ଲୋଡ଼ୁଛନ୍ତି ବୋଲି ଯାହା ସୂଚନା ରହିଛି। ପଶୁ ଚିକିତ୍ସକ ଟିମ୍ ବିଭିନ୍ନ କୁକୁଡ଼ା ଫାର୍ମ ପରିଦର୍ଶନ କରି କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଭୋପାଳ ପଠାଇଛନ୍ତି ବୋଲି ଜଣାପଡ଼ିଛି। ରିପୋର୍ଟ ଆସିଲେ କୁକୁଡ଼ା ମଡ଼କ କାହିଁକି ହେଉଛି ଜଣାପଡ଼ିବ ବୋଲି ସୂଚନା ରହିଛି ଓ ପଶୁ ଚିକିତ୍ସକ ଚାଷୀମାନଙ୍କୁ କହିଛନ୍ତି। କୁକୁଡ଼ା ଚାଷୀମାନେ କୁକୁଡ଼ା ଚାଷ ପାଇଁ ବ୍ୟାଙ୍କ ଋଣ କରିଥିବା ବେଳେ କୁକୁଡ଼ା ମଡ଼କ ଯୋଗୁଁ କ୍ଷତି ସହି ସେଥି ନିମନ୍ତେ ସରକାର ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ। କିଛିଦିନ ପୂର୍ବରୁ ପୁରୀ ଜିଲ୍ଲା ପିପିଲିରେ କୁକୁଡ଼ାମାନଙ୍କଠାରେ ବାର୍ଡ ଫ୍ଲୁ ଦେଖାଦେଇଥିବା ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ଜଙ୍କିଆ, ମୁଣ୍ଡାଆମ୍ବ ଓ ଟାଙ୍ଗୀ ବ୍ଲକ ତାଳପଡ଼ା ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମମାନଙ୍କରେ ଲଗାତାର ଭାବରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି। ଗତ 5 ଦିନ ମଧ୍ୟରେ 4000ରୁ ଉର୍ଦ୍ଧ୍ୱ କୁକୁଡ଼ା ଛୁଆ ମୃତ୍ୟୁବରଣ କରିଥିବା ସୂଚନା ରହିଛି। କୁକୁଡ଼ା ଛୁଆ ଆପେ ଆପେ ମରିଯାଉଥିବାରୁ ଫାର୍ମ ମାଲିକମାନେ ଚିନ୍ତାରେ ଅଛନ୍ତି। ଏନେଇ କୁକୁଡ଼ା ଫାର୍ମର ମାଲିକମାନେ ସ୍ଥାନୀୟ ପଶୁ ଚିକିତ୍ସକଙ୍କ ସହାୟତା ଲୋଡ଼ୁଛନ୍ତି ବୋଲି ଯାହା ସୂଚନା ରହିଛି। ପଶୁ ଚିକିତ୍ସକ ଟିମ୍ ବିଭିନ୍ନ କୁକୁଡ଼ା ଫାର୍ମ ପରିଦର୍ଶନ କରି କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଭୋପାଳ ପଠାଇଛନ୍ତି ବୋଲି ଜଣାପଡ଼ିଛି। ରିପୋର୍ଟ ଆସିଲେ କୁକୁଡ଼ା ମଡ଼କ କାହିଁକି ହେଉଛି ଜଣାପଡ଼ିବ ବୋଲି ସୂଚନା ରହିଛି ଓ ପଶୁ ଚିକିତ୍ସକ ଚାଷୀମାନଙ୍କୁ କହିଛନ୍ତି। କୁକୁଡ଼ା ଚାଷୀମାନେ କୁକୁଡ଼ା ଚାଷ ପାଇଁ ବ୍ୟାଙ୍କ ଋଣ କରିଥିବା ବେଳେ କୁକୁଡ଼ା ମଡ଼କ ଯୋଗୁଁ କ୍ଷତି ସହି ସେଥି ନିମନ୍ତେ ସରକାର ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୁଁ ଖୋର୍ଦ୍ଧା ଜିଲ୍ଲା ପୋଲଟ୍ରି ଆସୋସିଏସନର ସେକ୍ରେଟାରୀ ଅଛି। ଆଉ ମୁଁ ଆମର ଆଗେ ଡେଲାଙ୍ଗରେ ଆରମ୍ଭ ହୋଇଥିଲା ବାର୍ଡ଼ ଫ୍ଲୁ, କିନ୍ତୁ ଏବେ ଆମ ଖୋର୍ଦ୍ଧା ଜିଲ୍ଲାରେ ଚିଲିକା, ବାଣପୁର, ବେଗୁନିଆ, ବୋଲଗଡ଼, ଆମ ଖୋର୍ଦ୍ଧାରେ ବି ଟାଙ୍ଗିରେ, ସେ ତାଳପଡ଼ା, ଗୋଳବାଇ ଆଖପାଖ ପ୍ରାୟ ସବୁ ଗାଁରେ କୁକୁଡ଼ା ମଡ଼କ ହେଉଛନ୍ତି। ସେଥିପାଇଁ ଆମର ଏଠୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ କିଛି ସରକାରୀ ସହାୟତା କଲେ ଆମେ ଚାଷୀ କୂଳ ଉପକୃତ ହୁଅନ୍ତୁ, ଯେହେତୁ ଲୋନ୍ କରିକି ଆମେ ସବୁ ଫାର୍ମ କରିଛୁ।
ମୋ ନାଁ ସୁଶାନ୍ତ କୁମାର ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ତାଳପଡ଼ା ଗ୍ରାମର। ଏଠି ଯେହେତୁ ଆମ ପାଖର ପିପିଲି ଏବଂ ଡେଲାଙ୍ଗରେ କୁକୁଡ଼ା ମଡ଼କ ଦେଖାଯାଇଛି, ଯାହାଦ୍ୱାରା ଆମ ଅଞ୍ଚଳକୁ ତାହା ମଡ଼କ ବ୍ୟାପିଲାଣି ଏବଂ ବିଶେଷଜ୍ଞମାନେ ଆସି ରକ୍ତ, ମଳମୂତ୍ର ଏହାର ପରୀକ୍ଷା ପାଇଁ ନେଇଛନ୍ତି, କିନ୍ତୁ ଏହା ପର୍ଯ୍ୟନ୍ତ ତାର କିଛି ସଠିକ୍ ନିର୍ଣ୍ଣୟ କରିନାହାନ୍ତି, ଯାହାଫଳରେ ଆମର କୁକୁଡ଼ା ମରିଚାଲିଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ କ୍ଷତିପୂରଣ ଦେଲେ ଆମେ ଚାଷୀମାନେ ନିଶ୍ଚିତ ଉପକୃତ ହେବୁ। କାରଣ ଚାଷୀମାନେ ଲୋନ୍, ବ୍ୟାଙ୍କରୁ ଋଣ ଆଣି ଏବଂ ଘରର ସୁନା ଜିନିଷ ସବୁ ବନ୍ଧା ପକାଇ ଫାର୍ମଟେ କରିଛନ୍ତି।